ହାଇ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ସକାଳୁ ସକାଳୁ ଖାଇବା ହେଉଛି ଚୁଡ଼ା, କଦଳୀ, ଅମୁଲ, ଚିନି ଟିକେ, ଲୁଣ ଟିକେ ପକେଇକି ସାରୁଙ୍କୁ ଆମର ଚକଟିକି ଦେଇଦେବି ଖାଇବା ପାଇଁକି। ସେ ଖାଇକି ପଳେଇବେ। ଆଜି ଦ୍ୱିପହରେ ମୋର ଶାଢ଼ୀ ଆସିବ। ସାବିତ୍ରୀ ପାଇଁ ଦୁଇଟା ମିଶୋରୁ ଶାଢ଼ୀ ମଗେଇଛି। କେମିତି କ'ଣ ଆସିଲେ ଆପଣମାନଙ୍କୁ ଦେଖେଇବି। ଆସିଗଲା। ଆଉ ଦ୍ୱିପହର ଟାଇମ୍ରେ ଏବେ 1, 1:30 ହେଲାଣି, ଏ ଭାଇ ଆସିକି ଶାଢ଼ୀ ଦେଲେ। ଆଉ ଶାଢ଼ୀ କେମିତି କ'ଣ ପଡ଼ିଛି ଆପଣମାନେ ଦେଖନ୍ତୁ, ଆଉ ମୁଁ କେଉଁ ଶାଢ଼ୀଟା ବି ରଖିଲି ଦେଖନ୍ତୁ। ମୁଁ ସାବିତ୍ରୀ ପାଇଁ କେମିତି କ'ଣ ଶାଢ଼ୀ ମଗେଇଥିଲି, ମୁଁ ତ ଏଇଠୁ ଯେଉଁ ଯାଇଥିଲି ମୁଁ ଆପଣମାନଙ୍କୁ କହିଥିଲି, ମୋତେ କିଛି ଶାଢ଼ୀ ପସନ୍ଦ ଆସିନଥିଲା, ସେଥିପାଇଁ ମୁଁ ଶାଢ଼ୀ କିଛି କିଣିନଥିଲି। ଆଉ ତାପରେ ମୁଁ ଅର୍ଡ଼ର କରିଛି ମେସୋରୁ ଦୁଇଟା ଶାଢ଼ୀ। ମୁଁ ଭାବିଲି ଯେଉଁଟା ଭଲ ଲାଗିବ ସେଇଟା ରଖିଦେବି। ଆଉ କେମିତି କ'ଣ ଶାଢ଼ୀ ଆସିଛି ଚାଲନ୍ତୁ ଦେଖିବା। ଆଉ ଦୁଇଟା ଯାକ ଶାଢ଼ୀ ସେଇ 650, ମାନେ 661, ଆଉ ଗୋଟେ 600 କେତେ ଟଙ୍କା ପଡ଼ିଛି, ଦେଖିବା। ଆଉ ଏଇଟା ହେଉଛି ଫାଷ୍ଟ ଶାଢ଼ୀ। ଆଉ ମୁଁ ତ ପୁରା ଖୋଲିବିନି, କାରଣ ମୋତେ ନା ଭାଙ୍ଗି ଆସିବନି। ଦେଖେଇ ଦେଉଛି। ଆଉ କେଉଁ ଶାଢ଼ୀଟା ଭଲ ଲାଗିଲା କମେଣ୍ଟ କରିବେ। ଆଉ ମୁଁ ଦେଖେଇ ସାରିଲା ପରେ ମୁଁ ଆପଣମାନଙ୍କୁ କହିବି ମୁଁ କେଉଁ ଶାଢ଼ୀଟା ରଖିଲି। କେତେ କଷ୍ଟ କରିକି ଭିଡ଼ିଓ କରୁଛି। ରୋଷେଇ ଘରେ କ'ଣ ଫ୍ୟାନ୍ ଚାଲିଛି? କିଛି ଚାଲିନି, ସେମିତି ଆସିକି ଠିଆ ହେଇଛି। ପ୍ରଥମ ଶାଢ଼ୀ ଏଇଟା। ଦୁଇଟା ଶାଢ଼ୀ ପୁରା ବଢ଼ିଆ ହେଇଛି, ମୋତେ ତ ଭଲ ଲାଗିଲା। ଆପଣମାନଙ୍କ କଥା କହିପାରିବିନି, ମୋତେ ଭଲ ଲାଗୁଛି ଦୁଇଟା ଯାକ ଶାଢ଼ୀ। ଦେଖନ୍ତୁ, ସୁନ୍ଦର ଲାଗୁଛି ନା? ସତ କଥା କହିବେ ପ୍ଲିଜ୍, ଦେଖନ୍ତୁ। ଆଉ ଏ ଶାଢ଼ୀ ଏତେ ବି ପତଲା ନୁହଁ, ମାନେ ବଢ଼ିଆ ଲାଗୁଛି ଶାଢ଼ୀଟା। ଏଇଠି ଦେଖନ୍ତୁ, ଏଇ କ୍ୟାମେରାରେ ବହୁତ ଲାଇଟ୍ ଆସୁଛି। ଏଇଠି ପୁରା ପରଫେକ୍ଟ କଲର୍ଟା ତାର ଆସୁଛି। ଏଇଟା ହେଉଛି ଶାଢ଼ୀ, ଦେଖିଲେ? ଏଇଟା ଗୋଟେ ଶାଢ଼ୀ ଦେଖୁଛି, ଏମିତି ଅଛି ଶାଢ଼ୀଟା। ଆଉ ତା କାନିରେ ନା ଏମିତି ଝାଲର ଟାଇପ୍ର ଲାଗିଛି କାନିରେ। ଏଇଟା ମସ୍ତ ଶାଢ଼ୀ, ମସ୍ତ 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 ଅଛି। ଦେଖିଲେ? ଏଇଟା ହେଉଛି ପ୍ରଥମ ଶାଢ଼ୀ। ଏମିତି ଆଉ ହେଲା, ଭାଙ୍ଗିଦବା। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କହିବେ, ହେଲା। ଏଇଟା ଗଲା ପ୍ରଥମ ଶାଢ଼ୀ। ସେକେଣ୍ଡ ଶାଢ଼ୀଟା ଦେଖାଉଛି। ସେକେଣ୍ଡ ଶାଢ଼ୀ ହେଉଛି ଏଇଟା। ଦେଖିଲେ ଏଇ କଲର୍ଟା ଅରେଞ୍ଜ କଲର୍ ଟାଇପ୍ର, ଟିକେ ରେଡ଼୍ କମ୍ବିନେସନ୍। ଏ ଶାଢ଼ୀଟା ବଢ଼ିଆ ହେଇଛି ନା? ଏଇଟା ଏମିତି ଅଛି ଶାଢ଼ୀଟା। ଆଉ ପୁଣି ଥରେ କହିଦେଉଛି, ଏଇ 600 କେତେ ଟଙ୍କା। ଆର ପଲ୍ଲୁ ରେଡ଼୍ କଲର୍ ଅଛି, ଝାଲେରି ଭଳିଆ। ସେମ୍ ଶାଢ଼ୀ, କେବଳ କଲର୍ ଅଲଗା। ତାର କେଉଁ କଲର୍ଟା ଦେଖିଲେ? ୟାର ହେଉଛି ଟିକେ ଅରେଞ୍ଜ କଲର୍ ଟାଇପ୍ର, ୟେଲୋ କଲର୍ ଆଉ ରେଡ଼୍ କଲର୍ ବର୍ଡ଼ର। ଆଉ ମୁଁ ଭାବିଛି କେଉଁ ଶାଢ଼ୀଟା ରଖିବି, ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ରଖିଲି ଏଇ ଶାଢ଼ୀଟା। ଆଉ ମୋର କିନ୍ତୁ ପ୍ରକୃତରେ ରଖିବାକୁ ଇଚ୍ଛା ଥିଲା ସେ ରେଡ଼୍ଟା, କିନ୍ତୁ ରେଡ଼୍ଟା ନା ଗୋଟେ ଜାଗାରୁ ଟିକେ ମାନେ ଉଲୁରି ଗଲା ଭଳିଆ ଥିଲା, ସେଥିପାଇଁ ବାଧ୍ୟ ହେଲି ରିଟର୍ଣ୍ଣ କରିବାକୁ। ସେଇ ରେଡ଼୍ଟା ମଗେଇଥାନ୍ତି, କିନ୍ତୁ ଆଉ ଆସିକି ସେ ଟାଇମ୍ରେ ଆଉ ପହଞ୍ଚି ପାରିବନି। ଆଉ ୟାର ନା ବ୍ଲାଉଜ୍ ପିସ୍ କାଟିକି ମୁଁ ଦେଇଦେଇଛି ତିଆରି କରିବା ପାଇଁକି। ଏ କଲର୍ଟା ବି ଭଲ ଲାଗୁଛି। ତା କାନିଟା ଦେଖନ୍ତୁ, ଏମିତି ଝାଲର ଭଳିଆ ଏମିତି ଓହଳିଛି, ବଢ଼ିଆ ହେଇଛି। ବ୍ଲାଉଜ୍ ତିଆରି କରିବାକୁ ଯେଉଁ ଦେଇଛି, ବ୍ଲାଉଜ୍ କହିଛନ୍ତି ନେବେ 300 ଟଙ୍କା। ସିମ୍ପଲ୍ ଡିଜାଇନର ବ୍ଲାଉଜ୍ କେମିତି କ'ଣ ତିଆରି କଲି, ବ୍ଲାଉଜ୍ ଆସିଗଲା ପରେ ଆପଣମାନଙ୍କୁ ଦେଖେଇଦେବି। ଶାଢ଼ୀଟା ଟିକେ ଭଲରେ ଦେଖେଇ ଦେଉଛି। ଏମିତି କାମ ହେଇଛି, ଆଉ ପିନ୍ଧିଦେବା। ଆଉ କିନ୍ତୁ ମୋତେ ରେଡ଼୍ କଲର୍ଟା ମୋତେ ବହୁତ, ସତ କଥା କହିବି, ରେଡ଼୍ କଲର୍ଟା ବହୁତ ପସନ୍ଦ ଥିଲା। ଏଇଟା ଦେଖନ୍ତୁ, ଏଇଟା ଶାଢ଼ୀ ନା ଏମିତି ଗୋଟେ ଗୋଟେ ଜାଗା ପୁରା ପତଲା ହେଇକି କେଉଁଠି କ'ଣ ଯଦି ଲାଗିବ ସେଇଟା ଚିରିଯିବ। ଟିକେ ଇଏ ଥିଲା, ତିନି ଚାରି ଜାଗା ସେମିତି ଥିଲା। ଲାଇଟ୍ରେ ଦେଖିଲା ବେଳକୁ ଜଣା ପଡ଼ିଲା। ଏଉଠୁ ସେଇଠୁ ଇଏ କହିଲେ, ତୁ ଆମର ରିଟର୍ଣ୍ଣ କରିଦେ। ରିଟର୍ଣ୍ଣ ବାଲା ଆସିଲେ ରିଟର୍ଣ୍ଣ କରିଦେବି। ଏଇ ଶାଢ଼ୀଟା ରଖିଲି। ଆଉ ଏଇଟା ବି ଠିକ୍ଠାକ୍ ଅଛି, ସମସ୍ତେ କହୁଛନ୍ତି ଏଇଟା ବି ଭଲ ଲାଗୁଛି। ଆଉ ଏମିତି ଅଛି ଶାଢ଼ୀଟା। ଶୋଇକି ଉଠିକି ଭୋକ ଲାଗିଲା, କ'ଣ ଖାଇବି କ'ଣ ଖାଇବି ଭାବିକି ଘରେ କଞ୍ଚା ଚୁଡ଼ା ଥିଲା। କଞ୍ଚା ଚୁଡ଼ା ଭାଜିବାକୁ ଆଉ ପେସେନ୍ସ ନାହିଁ, ଏ କୋଢ଼ିଆ ଲୋକ, କ'ଣ କଞ୍ଚା ଚୁଡ଼ା ଭାଜିବି? ତା ଦେହରେ ମିକ୍ସଚର ପକେଇକି ଚୋବେଇ ଦେଲି। ଆଉ କଞ୍ଚା ଚୁଡ଼ା ମିକ୍ସଚର୍ ବି ଖାଇବାକୁ ବଢ଼ିଆ ଲାଗୁଛି, ସତ କଥା। ଆଉ ଝିଅ ବି ଟିକେ ଟିକେ ବସିକି ଖାଉଛି। ଝିଅ କହୁଛି ମୋର ସବୁ ଖାଇଦେବୁନି। ସେ କେଉଁଠି ଟିକିଏ ଖାଇବ କି କ'ଣ, ସବୁ ଯାକ ଧରିକି ବସି ପଡ଼ିବ। ଛୁଆ ମାନେ ହେଉଛି ସେଇଆ, ଖାଇବନି ଜମା, କିନ୍ତୁ ପୁରା ଆବୁରିକି ସବୁ ଯାକ ଧରିକି ବସି ପଡ଼ୁଛି ଯେ ମୁଁ ସବୁ ଖାଇବି ବୋଲିକି। ତାପରେ ଯେହେତୁ ସାବିତ୍ରୀ, ଆଉ ସେଥିପାଇଁ ମୋର ଆଇବ୍ରୋ ଗୁଡ଼ାକ ବି ବହୁତ ବଢ଼ି ଯାଇଥିଲା। ସନ୍ଧ୍ୟାବେଳେ ଆଙ୍କ ପାଖରେ ଝିଅକୁ ଛାଡ଼ିଦେଲି, କାରଣ ଝିଅକୁ ନେଲେ ସେ ବହୁତ ହଇରାଣ କରେ। ତାଙ୍କ ପାଖରେ ଛାଡ଼ି ଦେଇକି ମୁଁ ପଳେଇଲି ଟିକେ ପାର୍ଲର ଆଇବ୍ରୋ ସେପ୍ କରିବାକୁ। କିଛି ହଉ କି ନ ହଉ, ଆଇବ୍ରୋ ସେପ୍ଟା କରିଦେଲେ ଟିକେ ସୁନ୍ଦର ଦେଖାଯାଏ, ନହେଲେ ଭଲ ଦେଖାଯାଏନି। ଆଉ ବହୁତ ଚୁଟି ହେଇଯାଇଥିଲା। ଯଦି ଅଳ୍ପ ଅଳ୍ପ ହେଇଥାନ୍ତା, ଆଇବ୍ରୋ ସେପ୍ କରିନଥାନ୍ତି। ବହୁତ ଗୁଡ଼ାଏ ମାନେ ଚୁଟି ଗୁଡ଼ାକ ଉଠି ଯାଇଥିଲା। ମୁଁ କହିଲି ନା, ଆଇବ୍ରୋ ସେପ୍ କରିଦିଏ। ଆଉ ସାବିତ୍ରୀ ସବୁ ଜିନିଷ କିଣାକିଣି କରିଦେଇଛି, ଆଉ ଖାଲି ଦେଖିବା ସାବିତ୍ରୀ। ମୁଁ ଭାବୁଥିଲି ଏଠି କେହି କରିବେନି, କିନ୍ତୁ ଏଠି ବଟ ସାବିତ୍ରୀ ମାନେ ସମସ୍ତେ କରୁଛନ୍ତି। ମାନେ ଖୁସି ଲାଗିଲା, ଯାହା ହଉ ପୂଜା ହେବ। ଦେଖିବା କେମିତି କ'ଣ ମନ୍ଦିରରେ ପୂଜା ହେରିକା ହେବ। ସବୁ ତ ନିଜେ ନିଜେ କରିବାକୁ ପଡ଼ିବ। ଦେଖିବା କେତେ ଲୋକ କ'ଣ ଆସୁଛନ୍ତି। ଆଉ ଆଇବ୍ରୋ ସେପ୍ ହେଇଗଲା। ସାର୍ ଆମର ଫୋନ୍ କରିକି କହିଲେ, ଟିକେ ଆସିଲା ବେଳକୁ ଦହି ଆଣିବ, ଦହି ପଖାଳ ଖାଇବା। ମୁଁ କହିଲି ହଁ ହଉ, ଦହି ନେଇଯିବି, ଦହି ପଖାଳ ଖାଇବା। ଆଉ ଆଜି ତ ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିନି। ଖାଇବାରେ ଥିଲା, ରାତି ଖାଇବାରେ ଥିଲା ଦହି ପଖାଳ, ଆଳୁ ବାଇଗଣ ଭଜା ଆଉ ମିକ୍ସଚରରେ ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ପକେଇକି ଚକଟା ହେଇଛି। ଆଉ ବଢ଼ିଆ ଲାଗେ ମିକ୍ସଚର ଏମିତି ଚକଟିକି ଖାଇଲେ। ଆଜିର ଦିନଟି କେମିତି କ'ଣ କଟିଲା ଆପଣମାନେ ତ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।